ବାରିପଦା ପାଲବଣିରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣକୁ ତୀବ୍ର ବିରୋଧ କରୁଛନ୍ତି ବିଭିନ୍ନ ସଂଗଠନ ସହିତ ବାରିପଦାବାସୀ। ଆଜି ଯୁବ ଛାତ୍ର ସଂଗଠନ ଭଞ୍ଜସେନା ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିଛି। ଶହ ଶହ ଭଞ୍ଜସେନା ସମର୍ଥକ ବାରିପଦା ଜିଲ୍ଲାପାଳଙ୍କର ଗେଟ୍ ସମ୍ମୁଖରେ ଧାରଣାରେ ବସି ତୁରନ୍ତ ବସ୍ ଷ୍ଟାଣ୍ଡର ସ୍ଥାନ ବଦଳି କରିବା ସହିତ କରାଯାଇଥିବା ସ୍ଥାନର ନୂତନ ଗଛ ଲଗାଇବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଅଭିଜିତ ମହାନ୍ତି।
ବାରିପଦାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣକୁ ନେଇକି ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଛି। କିଏ ଏହାକୁ ସମର୍ଥନ କରୁଛି ତ କିଏ ଏହାକୁ ବିରୋଧ କରୁଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଛିଡ଼ା ହେଇଛି ବାରିପଦାର ପାଲବଣିଠାରେ ହେବାକୁ ଥିବା ନୂତନ ବସ୍ଷ୍ଟାଣ୍ଡର ପ୍ରକଳ୍ପ। ଆଜି ଦେଖନ୍ତୁ, ଏହାକୁ ତୀବ୍ର ବିରୋଧ କରିଛନ୍ତି ଭଞ୍ଜସେନା। ତାଙ୍କର କହିବା କଥା ଯେ ବାରିପଦା ବସ୍ଷ୍ଟାଣ୍ଡ ତିଆରି ହେବା ପାଇଁ ଶହ ଶହ ଏକର ଖାଲି ଜାଗା ଥିବାବେଳେ 2500ରୁ 3000 ଗଛ କାଟି ବସ୍ଷ୍ଟାଣ୍ଡ କରିବାର କ'ଣ ଆବଶ୍ୟକତା ଥିଲା? ତେବେ ଏଇଭଳି ଆଭିମୁଖ୍ୟ ନେଇ ବର୍ତ୍ତମାନ ଯେତେବେଳେ ପୁରା ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଭଞ୍ଜସେନାର ଅଧ୍ୟକ୍ଷ ପିଣ୍ଟୁ ମାଇତିଙ୍କ ପାଖରୁ। ପିଣ୍ଟୁ ବାବୁ, ଏ କଥା ଆଗରୁ ଆପଣମାନେ ମଧ୍ୟ ଆମେ ଦେଖିବାରେ ଆପଣ ଜିଲ୍ଲାପାଳକୁ ଜଣେଇଛନ୍ତି, ପୁରା ଭଞ୍ଜସେନା ଜଣେଇଛି ଯେ ବାରିପଦା ବସ୍ଷ୍ଟାଣ୍ଡ ଯେଉଁଠାରେ ନିର୍ମାଣ ହେଉଛି ତାକୁ ବଦଳ କରାଯାଉ ବା ଆଉ ଗୋଟେ ବିକଳ୍ପ ବ୍ୟବସ୍ଥା କରାଯାଉ। ଆଜି ଏଇ ପରିସ୍ଥିତି ଆସି ସୃଷ୍ଟି ହେଇଛି, କ'ଣ କହିବେ?
ଦେଖନ୍ତୁ, ଆମେ ଆମ ବାରିପଦା ସହରରେ ବସଷ୍ଟାଣ୍ଡର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ବସଷ୍ଟାଣ୍ଡ ହେବାଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ବାରିପଦା ସହରରେ ବହୁତ ଜାଗା ଅଛି ଯେଉଁଠି ବସଷ୍ଟାଣ୍ଡ ହେଇପାରିବ। ତାଠୁ 100 ମିଟର ଡିଷ୍ଟାନ୍ସରେ ଆଉ ଗୋଟେ ମଚାବନ୍ଧା ପାଖରେ ଗୋଟେ ଜାଗା ଅଛି ଯେଉଁଠି ସଫାରି ଯେଉଁଠି ହେବାର ଅଛି। ତାକୁ ଛାଡ଼ିକି ସେଇ ଜାଗାରେ ହଜାର ହଜାର ଗଛ କାଟିବାଟା ନିଶ୍ଚିତ ଭାବରେ ଦୁଃଖଦୀୟ ଘଟଣା। ଆକୁ ଆମେ ବିରୋଧ କରୁଛୁ ଏବଂ ଆମର ଡିମାଣ୍ଡ ହେଉଛି ବସଷ୍ଟାଣ୍ଡ ହେଉ। ନିଶ୍ଚିତ ଭାବରେ ବସଷ୍ଟାଣ୍ଡର ଆବଶ୍ୟକତା ଅଛି। ବହୁତ ସରକାରୀ ଜାଗା ଅଛି ଯେଉଁଠି ହେଇପାରିବ, ସେ ଜାଗାରେ ନେଉ। ଆଉ ଯେଉଁଠି ଗଛ କାଟା ହେଲା ସେଠି ନୂତନ ଗଛ କେମିତି ବଡ଼ ଗଛ ଲାଗି ଯଥାଶୀଘ୍ର ହୋଇପାରିବ, ସେ ଗଛର ବ୍ୟବସ୍ଥା କରାଯାଉ। ବାରିପଦା ଦେଶର ଉତ୍ତପ୍ତ ସହର ଭାବରେ ଆଗରୁ ସମସ୍ତେ ଜାଣିଛନ୍ତି ପରିଚିତ। ଜିଲ୍ଲାର ଉନ୍ନତି ହେଉ, ସହରର ଉନ୍ନତି ହେଉ, କିନ୍ତୁ ଉନ୍ନତି ନାମରେ ସହରବାସୀଙ୍କୁ ମୃତ୍ୟୁମୁଖକୁ ପେଲି ନ ଦିଆଯାଉ, ଏଇଟା ଆମ ଡିମାଣ୍ଡ। ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆମକୁ ଲାଗୁଛି ଯେ ଯେଉଁଠି ବସଷ୍ଟାଣ୍ଡ ହେଉଛି ସେ ପାଖାପାଖି ବହୁତ ଲୋକଙ୍କର ଜାଗା, ଉଚ୍ଚସ୍ତରୀୟ ଲୋକଙ୍କର ଜାଗା ଅଛି ସେଠି, ବହୁତ ପ୍ରଭାବଶାଳୀ ଲୋକଙ୍କର। ଆମକୁ ଲାଗୁଛି ସେଠି ବସଷ୍ଟାଣ୍ଡ ହେଲେ ତାଙ୍କର ଉନ୍ନତିଟା ସେମାନଙ୍କୁ ଦେଖାଯାଉଛି, କିନ୍ତୁ ଜିଲ୍ଲାବାସୀ ଯେ ମୃତ୍ୟୁମୁଖକୁ ପେଲିବେ ସେଟାକୁ ତାଙ୍କୁ ଦେଖାଯାଉନି। ତେଣୁ ଏହାକୁ ଆମେ ଘୋର ବିରୋଧ କରୁଛୁ। ଯେ ଜାଗାରେ ବି କାଟା ହେଇଛି ବସଷ୍ଟାଣ୍ଡ ଗଛ କାଟା ହେଇଛି, ନୂତନ ଗଛ ଲଗା ହେଉ ଏବଂ ବସଷ୍ଟାଣ୍ଡ ପାଇଁ ଏକ ନୂତନ ଜାଗା ଯଥାଶୀଘ୍ର ଅନୁଧ୍ୟାନ କରାଯାଉ।
ନିଶ୍ଚିତ ଭାବରେ ଆଉ ଟିକେ ପ୍ରତିକ୍ରିୟା ନେବା। ରାକେଶ ବେହେରା ଅଛନ୍ତି, ମୁଖପାତ୍ର ଭଞ୍ଜସେନା। ରାକେଶ ବାବୁ, ଆପଣଙ୍କୁ ମୋ ପ୍ରଶ୍ନ ରହିବ ଯେ ଅନ୍ୟାନ୍ୟ ପ୍ରକଳ୍ପରେ ଆମେ ଦେଖିଛୁ ଯେତେବେଳେ ପ୍ରକଳ୍ପ ତିଆରି ହୁଏ ସେ ଗତି ସେତେ ନିଏ ନାହିଁ, ବର୍ଷ ବର୍ଷ ଧରି ଲାଗିଯାଏ, ମାସ ମାସ ଧରି ଲୋକ ଅପେକ୍ଷା କରନ୍ତି। କିନ୍ତୁ ପାଲବଣିରେ ନୂତନ ବସ୍ଷ୍ଟାଣ୍ଡରେ ଯେଉଁଭଳି କ୍ଷିପ୍ରତର ଗତିରେ ଏ ପ୍ରକଳ୍ପ ଆଗକୁ ଯାଉଛି, ସେଇଟାକୁ ନେଇକି ଏବେ ସନ୍ଦେହ ହେଇଛି ସାଧାରଣରେ। ଆପଣ କ'ଣ କହିବେ?
ଆପଣମାନେ ଜାଣିଥିବେ, ଠାକୁର ଘର କିଏ ମାନେ ମୁଁ କଦଳୀ ଖାଇନି, ସେଇଭଳିଆ ପରିସ୍ଥିତି ସେ ସୃଷ୍ଟି ହୋଇଛି। ସମସ୍ତେ ସବୁ ଜିନିଷରେ ଏତେ ସ୍ଲୋରେ ସବୁ କାମ ଗଡ଼ୁଥିବା ବେଳେ ସେଠି ଯେଉଁ ନୂତନ ବସଷ୍ଟାଣ୍ଡ ନାମରେ ଯେଉଁ ଚଞ୍ଚକତା ସେଠି ଚାଲିଛି, ତାହା ଲୋକଲୋଚନକୁ ଯେଭଳି ନ ଆସୁ, ଯଥାଶୀଘ୍ର ସେଠି ଯେମିତି ବସଷ୍ଟାଣ୍ଡ ନିର୍ମାଣ ହେଇଯାଉ, ସେଇ ଆଭିମୁଖ୍ୟ ନେଇ ସେଠି ସମସ୍ତେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖର ଏବଂ ପରିତାପର ବିଷୟ ହେଉଛି, ସେଇ ପାଲବଣି ପାଖାପାଖି ବହୁତ ସରକାରୀ ଜାଗା ଅଛି। ତ କାହାକୁ କାହା ସ୍ୱାର୍ଥରେ କାହା ସହିତ ଜଡ଼ିତ ହୋଇ କାହାକୁ ଉନ୍ନତି ଦେବା ନାଁରେ ସେଠାରେ ବସଷ୍ଟାଣ୍ଡ ନିର୍ମାଣ ଏତେ ଜଲ୍ଦି କରାଯାଉଛି, ତାହା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ପରିତାପର ବିଷୟ। ଏହାକୁ ଆମେ ଘୋର ବିରୋଧ କରୁଛୁ।
ବିରୋଧ କେବଳ ଏତିକି ରହିଛି ଯେ ଯେଉଁ ସ୍ଥାନରେ ଚୟନ କରାଯାଇଛି ନୂତନ ବସ୍ଷ୍ଟାଣ୍ଡ ପାଇଁ, ତାକୁ ହିଁ ନେଇକରି ଆଜି ପ୍ରଶ୍ନ ଉଠିଛି। କାରଣ ଯେଉଁ ଉତ୍ତପ୍ତ ସହର ବାରିପଦାର ଚାରିପାଖରେ ଯେଉଁ ଜଙ୍ଗଲ ଅଛି, ତାକୁ ଯଦି ଏଇଭଳି ଉନ୍ନୟନ ନାମରେ ପୁରା ଜଙ୍ଗଲକୁ ଧ୍ୱଂସ କରି ଦିଆଯାଏ, ତାହେଲେ ଆଗାମୀ ଦିନ ପୁରା ସ୍ଥିର ଭାବରେ ବା ଦୈନନ୍ଦିନ ଭାବରେ ବାରିପଦାର ଉତ୍ତାପ ଯେ ବଢ଼ି ବଢ଼ି ଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେବେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେ ବିଭିନ୍ନ ସଂଗଠନର ବିରୋଧ ପରେ ପ୍ରଶାସନ ତାର ନିଷ୍ପତ୍ତି ବଦଳାଇବ କି ସେମିତି ସେଇଠି ଆହୁରି ଗଛ କାଟି ସେଠି ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କରିବ, ତାକୁ ହିଁ ଦେଖିବା ପାଇଁ ବାରିପଦାବାସୀ ଏବେ ଅପେକ୍ଷା କରିଛନ୍ତି। କିନ୍ତୁ ଏହାକୁ ବିରୋଧ ବଢ଼ି ବଢ଼ି ଚାଲିଛି, ସେ ହେଉଛି ସବୁଠାରୁ ବେଶୀ ଚିନ୍ତାଜନକ ବିଷୟ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।